ରାଜନୀତିରେ ନୂଆ ଇତିହାସ ଲେଖୁଛି ଓଡ଼ିଶା। ବିଜେଡି ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଖୋଦ୍ ଗୋମାତା। ଗୋରୁଗାଈଙ୍କ ଦେହ ସାରା ଲେଖାଯାଇଛି ବିଜେଡି ଆଉ ବିଜେଡି। ସବୁଆଡ଼େ ବୁଲି ବୁଲି ବିଜେଡି ପାଇଁ ପ୍ରଚାର କରୁଛନ୍ତି ଏମାନେ। ହଜିଯାଇଛି ଏଠି ମଣିଷ ପଣିଆ, ଭୁଲି ଯାଇଛନ୍ତି ମାନବିକତା। ଓଡ଼ିଶା ରାଜନୀତି ଦେଖାଉଛି ଏବେ ନୂଆ ଦିଶା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍, ଓଡ଼ିଶାର ପ୍ରସାର ପ୍ରଚାର ମଧ୍ୟ ନମ୍ବର ୱାନ୍। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଦେଖାଉଛୁ ଆପଣମାନଙ୍କୁ ଏମିତି ଚିତ୍ର, ଯାହାକୁ ଦେଖିଲେ ଆପଣମାନେ ବି କହିବେ ସେଇଆ ଯାହା ଆମେ କହୁଛୁ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ଦୃଶ୍ୟ ଆମ ଓଡ଼ିଶାର ପୁରୁଣା ରାଜଧାନୀ କଟକର ଦୃଶ୍ୟ, ଯେଉଁଠି ଗୋରୁଗାଈଙ୍କ ଦେହ ସାରା ଲେଖାଯାଇଛି ବିଜେଡି ଆଉ ବିଜେଡି। ବିଜେଡି ଓଡ଼ିଶାର ପ୍ରତିଷ୍ଠିତ ଦଳ। ଆପଣ ଅନେକ ପ୍ରକାର ପ୍ରଚାର ଦେଖିଥିବେ, ହେଲେ ଏଭଳି ଭିନ୍ନ ଧରଣର ପ୍ରଚାର କେଉଁଠି ଦେଖିନଥିବେ। ଓଡ଼ିଶା ସବୁଥିରେ ନମ୍ବର ୱାନ୍, ଯାହା ଆମର ନେତା ମନ୍ତ୍ରୀ କୁହନ୍ତି, ପ୍ରକୃତରେ ତାର ବାସ୍ତବ ଚିତ୍ର ଆପଣମାନଙ୍କ ସାମ୍ନାରେ। ପ୍ରଚାରରେ ବି ଓଡ଼ିଶା ନିଶ୍ଚିତ ନମ୍ବର ୱାନ୍ ହିଁ ହେବ। ଏହି ଚିତ୍ର ଦେଖିବା ପରେ ସମଗ୍ର ବିଶ୍ୱରେ ରାଜନୀତିର ନୂଆ ଇତିହାସ ଲେଖିବ ଓଡ଼ିଶା। ଦୁଃଖ ଏତିକି, କେତେ ଅମାନସିକ ପାଲଟୁଛି ଏ ମଣିଷ, ତାର ବାସ୍ତବ ନଗ୍ନ ଚିତ୍ର ଦେଖନ୍ତୁ। ଆଜି ଏହି ପାପୀ ମଣିଷକୁ ବୁଲୁଥିବା ଗୋମାତା ମନେ ମନେ ଅନେକ ପ୍ରଶ୍ନ ପଚାରୁଛନ୍ତି। ହେ ମଣିଷ ସମାଜ, ଆମର ତ ପାଟି ଫିଟୁନି, ସେଥିପାଇଁ ଆମର ଦୁଃଖ ଆମେ ଜଣାଇ ପାରୁନୁ। ହେଲେ ତୁମେ ତ ଚତୁର ମଣିଷ, ତାପରେ ବି ଆମ ଦେହ ସାରା ରଙ୍ଗରେ କିପରି ଦଳର ନାମ ଲେଖି ପ୍ରଚାର କରୁଛ, ଯାହା ଆମ ଦେହରେ ଘା କରିଦେଉଛି। କେତେ କଷ୍ଟ ହେଉଛି ଆମକୁ, ହେଲେ କିଏ ବୁଝିବ ପାଟି ଫିଟୁନଥିବା ଗୋରୁଗାଈଙ୍କ ଦୁଃଖ। ପଲ୍ଲୀରୁ ସହର ସବୁଠି ଖାଲି ରାଜନୀତିର ଦଳୀୟ ପ୍ରଚାର। ଆମର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ନିରୀହ ଜୀବଜନ୍ତୁ ପଶୁପକ୍ଷୀ ହେଉଛନ୍ତି ଏ ସବୁଥିରୁ ମୁକ୍ତ। ସେମାନଙ୍କୁ ଆପଣମାନଙ୍କର ଏ ରାଜନୀତିରୁ ଦୂରେଇ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଶିକ୍ଷିତ ଓଡ଼ିଶା।
ଆପଣଙ୍କ ଗାଈ ଇଏ?
ଆଜ୍ଞା।
ଏ ଯେଉଁ ଲେଖା ହେଇଛି ପିଠିରେ ସବୁ, କେମିତି କ'ଣ ଗାଈ କେମିତି କ'ଣ?
ଗାଈ ତ ଆମେ ଆଜ୍ଞା 11ଟା 12ଟା ବେଳକୁ ଆଣିକି ଛାଡ଼ୁ ଚରିବା ପାଇଁ, ଜଗିକି ବସୁ। ସେ ମୁଁ ଥରେ ଘରୁ ଖାଇବା ଯାଇଛି, ଆସିଲା ବେଳକୁ ସବୁ ପିଠି ଲେଖା ହେଇଛି। ଏତିକି ଗାଈ ନୁହଁ, ଆହୁରି ଗାଈ ଅଛନ୍ତି।
ଆକୁ ସେ କ'ଣ ଯେଉଁ ପିଠିରେ ତାର ଘା ହେଇଛି, କ'ଣ ହେଇଛି?
ହଁ, ତାକୁ ପାଇଁ ଇନଫେକ୍ସନ୍ ହେଇଥିଲା, ତା ଡାକ୍ତର ଡାକି ଇଞ୍ଜେକ୍ସନ୍ ଦେଲି, ଟଙ୍କା 400 500 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଗଲା। ଆଉ କ'ଣ କରିବା? ସେ କି ଯିଏ ଲେଖିଥିଲା ତାକୁ ସେ ଧରିଲେ ସିନା ତାକୁ କହିବି, ଭାଇ ବାବୁରେ, ଏସବୁ କାହିଁ କରୁଛୁ ଏଇଟା?